ନମସ୍କାର, ମୁଁ ସୁବ୍ରତ, ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖୁଥିବେ, ଯେଉଁଭଳି ଭାବରେ 31 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା, ଯେଉଁଦିନ କି ଭିନ୍ନକ୍ଷମ ବ୍ୟକ୍ତିଙ୍କର କେବିନ୍ ରାତାରାତି ଉଭାନ ହୋଇଯାଇଥିଲା। ତାପରେ ବାସୁଦେବପୁର ଥାନାରେ, ପଦ୍ମପୁରରେ ଘଟଣା ଥିଲା, ବାସୁଦେବପୁର ଥାନାରେ ଏଫଆଇଆର୍ ମଧ୍ୟ କରିଥିଲେ ଭିନ୍ନକ୍ଷମ ଯେଉଁ ତାଙ୍କର ସଂଘର ସଭାପତି ଅଛନ୍ତି ବା କର୍ମୀମାନେ ଯାଇକି ଏଫଆଇଆର୍ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇଥିଲା ବାସୁଦେବପୁର ଥାନା ତରଫରୁ। ତାପରେ ସେମାନେ ଏସ୍ପିଙ୍କ କତିକୁ ଜଣାଇଥିଲେ 1 ତାରିଖ ଦିନ ଏବଂ ଆଜି ଯାଏ ଏଯାବତ୍ ଅନେକ ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ଆଜି ଯେଉଁ ଭିନ୍ନକ୍ଷମ ମଞ୍ଚ ତରଫରୁ, ବିକଳାଙ୍ଗ ମଞ୍ଚ ତରଫରୁ ଆମରଣ ଅନଶନ କରାଯାଇଛି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ବର୍ତ୍ତମାନ ଯାହା ତାଙ୍କର ନାରାବାଜି ଅଛି ଯେ ବାସୁଦେବପୁର ଆଇଆଇସିଙ୍କର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବା ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି, ତା କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଏଠି ବିକଳାଙ୍ଗ ମଞ୍ଚ ତରଫରୁ ଯେଉଁ ପ୍ରଶ୍ନ ଉଠୁଛି, ସେ ଆଇଆଇସିଙ୍କର ଏଥିରେ ହାତ ଅଛି। ତ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଅନଶନରେ ବସିଛନ୍ତି, ଆମରଣ ଅନଶନରେ ଭିନ୍ନକ୍ଷମ ମଞ୍ଚର ଅନେକ ବ୍ୟକ୍ତି ଅଛନ୍ତି। ତ ସିଧାସଳଖ ଆମେ ପଚାରି ବୁଝିବା, କଥା ହେବା, ପ୍ରତିକ୍ରିୟା ନେବା। ଯେଉଁ ଭିନ୍ନକ୍ଷମ ମଞ୍ଚର ଅଛନ୍ତି ସଭାପତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କ'ଣ ହୋଇଥିଲା ଘଟଣା ଏବଂ କ'ଣ ରହିଛି ଏହାର ମୁଖ୍ୟ ଆଭିମୁଖ୍ୟ ଅନଶନର। ଆଜ୍ଞା, ପରିଚୟଟା ଦିଅନ୍ତୁ।
ହଁ, ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ। ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚ ରାଜ୍ୟ ସମ୍ପାଦକ ଆଜ୍ଞା।
ଆଜ୍ଞା, କ'ଣ ଘଟଣା ପୁରା?
ଘଟଣା ହେଉଛି, ଏ ଘଟଣାର ପ୍ରକୃତ ଯଦି ଆମେ ଦେଖିବୁ, ପ୍ରକୃତ ଦୋଷୀ ହେଉଛନ୍ତି ବାସୁଦେବପୁର ଆଇଆଇସି। କାରଣ ଆମେ ବାସୁଦେବପୁର ଆଇଆଇସି ଏଇଥିପାଇଁ କହୁଛୁ, ଯେତେବେଳେ ଆମର ମେସିନ୍କୁ ଭଙ୍ଗାରୁଜା କରାହେଉଥିଲା, କିଛି ଗାଁ ଲୋକ ପ୍ରତିବାଦ କରିବାରୁ ସେମାନେ ଛାଡ଼ିକି ପଳାଇଥିଲେ। ତାପରେ ଆମେ ଥାନାରେ ଦ୍ୱାରସ୍ଥ ହେଇକି ଏଫଆଇଆର୍ ଦେଲା ପରେ ଅଭିଯୁକ୍ତକାରୀମାନଙ୍କ ନାଁରେ ରାତାରାତି ସେମାନେ ମେସିନ୍ ଲଗେଇକି କେବିନକୁ ଗାୟବ କରିଦେଲେ। ଅଦ୍ୟାବଧି ଆମେ ତାଙ୍କୁ ଦେଲୁ, ତାପରେ 1 ତାରିଖ ଦିନ ଆମେ ଏସ୍ପିଙ୍କୁ ଦେଲୁ, 2 ତାରିଖରେ ସାମ୍ବାଦିକ ସମ୍ମିଳନୀ କଲୁ। ଆଜିକି 8 ଦିନ ବିତି ଯାଇଥିଲେ ମଧ୍ୟ ଆମକୁ ଆମର ଜିନିଷ ହ୍ୟାଣ୍ଡଓଭର କରାଯାଇ ନାହିଁ। କିନ୍ତୁ କାଲି ଯେତେବେଳେ ଆମେ ଅନଶନ କଥା ଆସିଲା, ବାସୁଦେବପୁର ଆଇଆଇସି କହିଲେ କି ଆପଣ କେବିନ ସୁରକ୍ଷିତ ଅଛି, ଆପଣଙ୍କୁ ଦେଇ ଦିଆଯିବ। ଆଉ ଦ୍ୱିତୀୟ କଥା, ଆପଣ ଆସନ୍ତୁ, ଗୋଟେ ଲେଖାପଢ଼ା କରିବା, କମ୍ପ୍ରମାଇଜ୍ କରିବା। ମୁଁ କହିଲି, ଆପଣ ଯଦି କମ୍ପ୍ରମାଇଜ୍ ଚାହୁଁଛନ୍ତି, କାଲି 10ଟା ସୁଦ୍ଧା ପକ୍ଷଙ୍କୁ ନେଇକି ଏଠିକି ଆସନ୍ତୁ। ସାମ୍ବାଦିକ ଭାଇମାନେ ରହିବେ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରହିବେ, ଆମ ମଞ୍ଚର କର୍ମକର୍ତ୍ତା ରହିବେ, ଏଇଠି ଲେଖାପଢ଼ା ହେଇଯିବ। ତା ସୁରକ୍ଷା, ପିଲାର ସୁରକ୍ଷାକୁ ନେଇକି, ତା କେବିନକୁ ନେଇକି ଲେଖାପଢ଼ା ହେଇଯିବ, ଆମେ ଉଠିଯିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଡିଏସ୍ଏସ୍ ଆସିଥିଲେ, ହେଲେ ତାଙ୍କ ପକ୍ଷରୁ ଜଣେ ମାତ୍ର ଯେ ଓକିଲ ଯେ ବୁଝୁଥିଲେ ସେ ଆସିଛନ୍ତି, ଆଉ ବାକି ପକ୍ଷ କେହି ଦେଖା ନାହାନ୍ତି। ଆମେ କିନ୍ତୁ କମ୍ପ୍ରମାଇଜ୍ ଚାହୁଁଛୁ, କିନ୍ତୁ ଆମର ଯେଉଁ କ୍ଷୟକ୍ଷତି ହେଇଛି, ଆମ କେବିନ ଆମକୁ ବାପସ କରାଯାଉ। ଇଏ ହେଉଛି ଏକ ଦାବି। ଦ୍ୱିତୀୟ ଦାବି ହେଉଛି, ଆଜି ଆମେ ଯେଉଁ ବସିଛୁ, ଯେଉଁ ଏସ୍ପି ସାର୍ ଯେଉଁ କହୁଛନ୍ତି କି 7 ବର୍ଷ ଯେଉଁଗୁଡ଼ାକ ଜେଲ୍ ନ ହେବ, ସେଭଳି ଲୋକଙ୍କୁ ପୋଲିସ ହାତ ମାରିପାରିବ ନାହିଁ। ତାହେଲେ ଆମକୁ ଗୋଟେ ମୌକା ଏଇ ସମୟରେ ଆମ 5%ଟାକୁ ଆଉ ଏଇଠି ଫୁଲଫିଲ୍ କରିବା ପାଇଁ। ଯଦି ଆମର 100ରେ 5ଟା ଅଛି ଆମର ଯେଉଁ 5%, ତାହେଲେ ଭଦ୍ରକ ଜିଲ୍ଲା ଯେତେ ମାର୍କେଟ କମ୍ପ୍ଲେକ୍ସ ଅଛି, ଆମ ଭିନ୍ନକ୍ଷମମାନଙ୍କ ଯେଉଁ 5%ଟା, ତାହେଲେ ଆମେ ଏଇ ମୌକାରେ ଘର ଭାଙ୍ଗିଦେବୁ, ତାହେଲେ ଆପଣ ଆମକୁ ଆରେଷ୍ଟ କରିପାରିବେନି। ଏଇଟା କ'ଣ ନ୍ୟାୟ ଆଜ୍ଞା? ଜଣେ ଭିନ୍ନକ୍ଷମ ଲୋକର ଦୋକାନ ଆପଣ ନେଇଗଲେ, ଗାୟବ କରିନେଲେ, କହୁଛନ୍ତି ଯେ ସୁପ୍ରିମକୋର୍ଟ ଆମେ ଚାହୁଁଛୁ ଭଦ୍ରକ ଜିଲ୍ଲାର ଆରଏମସି ମାର୍କେଟ କମ୍ପ୍ଲେକ୍ସ ଯେଉଁ ଅଛି, ସେଥିରେ 5% ରିଜର୍ଭେସନ୍ ଆମକୁ ଦିଆଯାଉ।
ଆପଣ କ'ଣ ଚାହୁଁଛନ୍ତି?
ଦ୍ୱିତୀୟ କଥା, ସେ ପିଲାର କେବିନକୁ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ସୁରକ୍ଷିତ ହିସାବରେ ରଖନ୍ତୁ। ଏତିକି ହେଉଛି, ଆଉ ପିଲାର ସୁରକ୍ଷା। ଏଇ ତିନିଟା ଦାବି ଆମେ ଚାହୁଁଛୁ।
ଯାହା ପ୍ରତିକ୍ରିୟା ଥିଲା ଆପଣ ଶୁଣୁଥିଲେ ଯେ ପୋଲିସ ପ୍ରଶାସନ ଉପରେ ବର୍ତ୍ତମାନ ଆଙ୍ଗୁଳି ନିର୍ଦ୍ଦେଶ ହେଇଛି ଯେ ଯେମିତି ଏସ୍ପିଙ୍କ ତରଫରୁ ହେଉ ବା ଯେଉଁ ଆଇଆଇସି ଅଛନ୍ତି, ବାସୁଦେବପୁର ଆଇଆଇସି, ତାଙ୍କ ଉପରେ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ ହେଇଛି ଯେ କେମିତି ଅନେକ ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ପୋଲିସ ପ୍ରଶାସନ। ତ ତେବେ ଦେଖିବାକୁ ବାକି ରହିଲା, ଏ ବିକଳାଙ୍ଗ ମଞ୍ଚ ତରଫରୁ ଯେଉଁ ଆମର ଆମରଣ ଅନଶନ ଜାରି ରହିଛି, କେବେ ସରୁଛି ଏବଂ କ'ଣ ଜିଲ୍ଲା ପ୍ରଶାସନ ତାର ତାଙ୍କ କଥା ବୁଝୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।